ପୁଣି ମଇଦାନରେ ବିଜେଡି ନେତା ମନ୍ମଥ ରାଉତରାୟ। ନିର୍ବାଚନର ତାତି ପରେ ଏବେ ପୁଣି ଥରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରାଜଧାନୀ ସାଂସଦ ଓ ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ତଥା ଭୁବନେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ସାମ୍ବାଦିକ ସମ୍ମିଳନୀ କରି ଅପରାଜିତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ କରିଛନ୍ତି। ଅପରେସନ ସିନ୍ଦୁରକୁ ନେଇ ସମଗ୍ର ଦେଶବାସୀଙ୍କ ମନରେ ଏକ ପ୍ରକାର ଉତ୍ସାହ ସୃଷ୍ଟି ହୋଇଥିଲା ଏବଂ ଘରେ ଘରେ କିପରି ଅପରେସନ ସିନ୍ଦୁର ପହଞ୍ଚିବ, ସେ ନେଇ ଯାତ୍ରା ଆରମ୍ଭ କରିଥିଲା ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପିର ପ୍ରତିନିଧି ସାଂସଦମାନେ ଅପରେସନ ସିନ୍ଦୁରର ସଫଳ କାର୍ଯ୍ୟ ବିଷୟରେ ବିଶ୍ୱସ୍ତରରେ ଜଣାଇବା ପାଇଁ କିଛି ସାଂସଦଙ୍କୁ ଦେଶ ବାହାରକୁ ପଠାଯାଇଥିଲା। ହେଲେ ଏହାକୁ ବିରୋଧ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ।
ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ଭୁବନେଶ୍ୱର ସାଂସଦ ଏ ରାଜ୍ୟର ନୁହନ୍ତି। ସିଏ ଗୋଟେ ବ୍ୟକ୍ତି ଯିଏ ବିହାରରୁ ଆସିଛନ୍ତି। ଇଲେକ୍ସନ ବେଳେ କ୍ୟାମ୍ପେନ୍ ଚଲେଇଲେ, ତାମିଲ ତାମିଲ ଚଲେଇଲେ, କିନ୍ତୁ ତାଙ୍କ ସ୍ୱାର୍ଥ ପାଇଁକି ସେ ଦଳଟା ତାମିଲ ଶବ୍ଦଟା ବହୁତ ମାନେ ୟୁଜ୍ କଲେ ତାଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ନିଜେ ଗୋଟେ ବିହାରୀଙ୍କୁ ଦେଇଛନ୍ତି ଟିକେଟ ଆଉ ବିହାରୀ ଏଇଠୁ ଛିଡ଼ା ହେଇଛନ୍ତି। ସେଇଟା ସେ ଭୁଲ ମାନେ ବହୁତ ସୁନ୍ଦର ଭାବେ ଚାହୁଁଛନ୍ତି ଭୁଲି ଯାଆନ୍ତୁ, ଜାଣି ନ ପାରନ୍ତୁ। ଆଉ ମତେ ଦୁଃଖ ଏଥିପାଇଁ ନୁହଁ ଯେ ସିଏ ବିହାରୀ ବୋଲି, ଦୁଃଖ ଏଇଥିପାଇଁ ଯେ ଆମ ଓଡ଼ିଆ ଭାଇମାନେ କଣ କରୁଥିଲେ ସେଠି। ତାଙ୍କ ପଛରେ ଯୋଉମାନେ ଯାଇଥିଲେ, ସେ ଏମଏଲଏ ଥାଆନ୍ତୁ, ଏମଏଲଏ ନଥାନ୍ତୁ, କର୍ମୀ ଥାଆନ୍ତୁ, କୋଉ ଓଡ଼ିଆ, ସିଏ ପ୍ରଥମେ ଭାରତୀୟ। ସିଏ ଚାହିଁଲେ ତାଙ୍କ ଏମପିଙ୍କୁ କହିପାରିଥାନ୍ତେ ଯେ ଏମିତି କାର୍ଯ୍ୟ କରନ୍ତୁ ନାହିଁ, ଏଇଭଳି ଅପଦସ୍ଥ କରାନ୍ତୁନି ଆମକୁ। ଆପଣ ଇନଷ୍ଟ୍ରକ୍ସନ ଦେଲେ, ଆପଣଙ୍କ ହାତରେ ପାୱାର ଅଛି, ଆପଣଙ୍କ ହାତରେ କିଛିଟା ଲାଡ ପଇସା ଅଛି, କିଛି ସାଙ୍କସନ କରିବେ, କିଛି ଲୋକ ବ୍ୟକ୍ତିଗତ ସ୍ୱାର୍ଥରେ ପାଇଁକି ସେ ସବୁ କାମ ପାଇବା ପାଇଁ କରିବେ, କିଏ ଟ୍ରାନ୍ସଫର ହବା ପାଇଁ କରିବ, କିଏ ଦଳୀୟ ଟିକେଟ ପାଇଁକି ଆପଣଙ୍କ ଏମପିଙ୍କ ପଛରେ ଗୋଡଉଥିବେ। ତ ସେମାନଙ୍କୁ ଆପଣ ଡକେଇବେ ତ ସେ ଗୋଡେଇବେ, ଗୋଡେଇ ହେଇକି ଆସିବେ।
ମନ୍ମଥ ରାଉତରାୟ ନିଜ ସାମ୍ବାଦିକ ସମ୍ମିଳନୀରେ ଅପରାଜିତାଙ୍କୁ କହିଛନ୍ତି, ବାହାର ରାଜ୍ୟରୁ ଆସି ଆମ ରାଜ୍ୟରେ ରାଜ କରୁଛନ୍ତି ଏବଂ ଓଡ଼ିଆ ଲୋକମାନଙ୍କୁ ବାଟବଣା କରୁଛନ୍ତି। କେବଳ ସାଂସଦ ମ୍ୟାଡାମ ନୁହନ୍ତି, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ମନ୍ମଥ। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।